ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା ବାଙ୍କି କଟକରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଯଥାମାନ୍ୟ ଜଣାଉଛି ଆଉ ସମର୍ପି ଦେଉଛି ଏକ ସୁନ୍ଦର ଶିକ୍ଷଣୀୟ ଗଳ୍ପ। ଏହି ଗଳ୍ପଟି ମୃତ୍ୟୁ ସଚେତନତା ଉପରେ ଆଧାରିତ। ମୃତ୍ୟୁ ତ ଜୀବନର ଏକମାତ୍ର ସତ୍ୟ, ତଥାପି ମଣିଷ ଅହଙ୍କାରର ବଶବର୍ତ୍ତୀ ହୋଇ ସମସ୍ତେ ମରିବେ ପଛେ ମୁଁ ବଞ୍ଚିବି ଏଇଭଳିଆ ମନେ କରୁଛି। ତେବେ ମୃତ୍ୟୁଟା ଯେଉଁ ସମୟରେ ହେବାର ଅଛି, ଯେଉଁ ଜାଗାରେ ହେବାର ଅଛି, ଯେଉଁ ସମୟରେ ହେବାର ଅଛି, ତାକୁ କେହି କାଟି ପାରିବେ ନାହିଁ। ତେଣୁ ଯାହାକୁ ଥାଇ ଯେଉଁ ମୃତ୍ୟୁ ଯୋଗ, ଅଟୋମେଟିକ ଭାବରେ ବିଧିତା କରନ୍ତି ସଂଯୋଗ। ତେବେ ସେହି ମୃତ୍ୟୁ ଉପରେ ଆଧାରିତ ଏକ ସଚେତନମୂଳକ ଶିକ୍ଷଣୀୟ କଥା ଶୁଣିବା ହେବେ। ଗୋଟିଏ ଗରୁଡ଼ ପକ୍ଷୀ ଆଉ ଗୋଟିଏ କାଉ, ଦୁଇ ଜଣଙ୍କ ଭିତରେ ମିତ୍ରତା ହେଲା। ଗରୁଡ଼ ପକ୍ଷୀଟି କାଉକୁ ନିଜ ପିଠିରେ ବସାଇ ସବୁଆଡ଼େ ବୁଲାଚଲା କରେ, ସବୁ ଜାଗା ଦେଖାଏ। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଘନୀଭୂତ ହେଲା ଏବଂ ଦୁଇ ଜଣ ଯାକ ସଦାବେଳେ ଯେତେବେଳେ ବୁଲାଚଲା କରି ଆସନ୍ତି, ନଦୀ କୂଳରେ ଗୋଟିଏ ଗଛ ଉପରେ ବସା କରନ୍ତି, ବସତି ସ୍ଥାପନ କରନ୍ତି ଏବଂ ସୁନ୍ଦର ସମ୍ଭାଷଣ ପରସ୍ପର ଭିତରେ ମଧୁର ଆଳାପ ମଧ୍ୟ କରନ୍ତି। ଅତି ଖୁସିରେ ଦିନ କଟିଯାଏ। ଏହିପରି ଦିନେ ନଦୀ କୂଳରେ ସେ ଗଛରେ ବସିଛନ୍ତି, ଗଛ ଡାଳରେ ଗରୁଡ଼ ପକ୍ଷୀ ଆଉ କାଉ। ସେଇ ନଦୀ କୂଳ ଦେଇ ଯାଉଥିଲେ ଜଣେ ଯମଦୂତ। ଯମଦୂତ ଜଣକ କୁଆକୁ ଦେଖି ହସି ପକେଇଲେ। କୁଆ ମଧ୍ୟ ଯମଦୂତଙ୍କୁ ଦେଖି ଭୟଭୀତ ହେବା ସଙ୍ଗେ ସଙ୍ଗେ ଆଶଙ୍କା ଗଣିଲା ଯେ କାହିଁକି ଯମଦୂତ ମୋତେ ଦେଖି ହସିଲେ, ମୋର ବୋଧେ ମୃତ୍ୟୁ ନିକଟବର୍ତ୍ତୀ ହେଇଗଲାଣି, ତେଣୁ ସେଇଥିପାଇଁ ମୋତେ ଦେଖିକି ହସିଲେ। ଏଇ କଥା ବନ୍ଧୁ ଗରୁଡ଼କୁ ଜଣେଇଲା କୁଆ। କାଉ କଥା ଶୁଣି ଗରୁଡ଼ ପକ୍ଷୀଟି କହିଲା ଯେ ଶୁଣ ବନ୍ଧୁ, ତୁମେ କାହିଁକି ଭୟଭୀତ ହଉଛ? ଏମିତି ସଂଯୋଗବଶତଃ ଯମଦୂତ ଏପଟେ ଆସୁଥିଲେ, ଗଲେ, ତମକୁ ଦେଖିଦେଲେ, ହସିଦେଲେ, ତା ବୋଲି କଣ ତମର ମୃତ୍ୟୁ ହେଇଯିବ? ନାଇଁ ନାଇଁ, ଏଇ ଭୟରୁ ନିଜକୁ ଦୂରେଇ ରଖ। ତେବେ ତା ପରଦିନ ମଧ୍ୟ ସେଇ ଘଟଣା ଘଟିଲା। କୁଆ କାଉକୁ ଦେଖିକିରି ଯମଦୂତ ସେମିତି ନଦୀ କୂଳ ପଟେ ଦେଇ ଯାଉଥିଲେ, ଗଛ ଉପରେ କାଉ ଗରୁଡ଼ ଉଭୟଙ୍କୁ ଦେଖିଲେ, କିନ୍ତୁ କାଉକୁ ଦେଖିକି ହସିଲେ। ଏଇ କଥା ବାରମ୍ବାର ଘଟିବା ଫଳରେ କୁଆ ପ୍ରମାଦ ଗଣିବା ସଙ୍ଗେ ସଙ୍ଗେ ଗରୁଡ଼ ପକ୍ଷୀ ମନରେ ମଧ୍ୟ ଆଶଙ୍କା ସୃଷ୍ଟି ହେଲା। ତେଣୁ ଗରୁଡ଼ ପକ୍ଷୀ ବନ୍ଧୁ କାଉକୁ କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ତମକୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେ ଏଠାରୁ 1000 କିଲୋମିଟର ଦୂର କୈଳାସ ପର୍ବତର ଗୋଟିଏ ଗୁମ୍ଫାରେ ମୁଁ ତମକୁ ରଖିଦେବି, ଆମେ ସାଙ୍ଗ ହେଇକି ରହିବା, ତୁମର ଆଦୌ ତୁମେ ଚିନ୍ତା କର ନାହିଁ, ମୃତ୍ୟୁ ଆଉ ହେବ ନାହିଁ। କୁଆ ମଧ୍ୟ ଖୁସି। ତେଣୁ ସେଇଠୁ ସାଙ୍ଗେ ସାଙ୍ଗେ ଗରୁଡ଼ ପକ୍ଷୀଟି କୁଆକୁ ନିଜ ପିଠିରେ ବସେଇ ସେଇଠୁ 1000 କିଲୋମିଟର ଦୂର, 1000 କିଲୋମିଟର ଦୂରରେ ଅବସ୍ଥିତ କୈଳାସ ପର୍ବତରେ ଥିବା ଗୋଟିଏ ଗୁମ୍ଫାରେ ନେଇକି ରଖିଲେ। ଆଉ ଯେତେବେଳେ ସେ ଗୁମ୍ଫା ନିକଟରେ ପହଞ୍ଚନ୍ତି, ଦୁଇ ଜଣ ଯାକ ଦେଖିଲେ ସେ ଗୁମ୍ଫାରେ ମଧ୍ୟ ସେହି ଯମଦୂତ ଅବସ୍ଥିତ ଅଛନ୍ତି, ଉପସ୍ଥିତ ହୋଇଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ କୁଆକୁ ତା କାଉର ପ୍ରାଣଟିକି ନେଇଗଲେ। ସେଇଠି କାଉ ମୃତ୍ୟୁବରଣ କଲା। ଗରୁଡ଼ ପକ୍ଷୀ ବିଚାରା ମର୍ମାହତ ହୋଇ ପଚାରିଲେ, ଆଜ୍ଞା ଆପଣ କାହିଁକି ଏଇ ନିରୀହ ଜୀବଟିକି ମାରିଦେଲେ? ଯମଦୂତ କହିଲେ, ତାଙ୍କର ଆଜି ମୃତ୍ୟୁ ଯୋଗ ଥିଲା, ଏଇ ସମୟରେ ଥିଲା, ତେଣୁ ମୁଁ ମାରିଦେଲି, ଅସୁବିଧା କଣ ହେଲା? ନା ଆଚ୍ଛା ଆଚ୍ଛା, ଯଦି ଆପଣ ତାଙ୍କର ମୃତ୍ୟୁ ଯୋଗ ଥିଲା ମୋତେ କୁହନ୍ତୁ, ଆପଣ ଯେତେବେଳେ ଆମେ ସାଙ୍ଗ ହେଇକି ସେଇ ଗଛ ଡାଳରେ ବସିଥିଲୁ, ଆପଣ ନଦୀ କୂଳରେ ଆପଣ କୂଳେ କୂଳେ ଯାଉଥିଲେ ଗଛର ଉପରକୁ ଚାହିଁକି, କାହିଁକି ଏ କୁଆକୁ ଦେଖିକିରି କାହିଁକି ହସୁଥିଲେ? ସେଇଠି ଯମଦୂତ କହିଲେ, ଶୁଣ, ମୁଁ ଏଇଥିପାଇଁ ହସୁଥିଲି, ଏଇ କୁଆର ମୃତ୍ୟୁ ଯୋଗଟି ସେଠାରୁ 1000 କିଲୋମିଟର ଦୂରରେ ଏଇ କୈଳାସ ପର୍ବତର ଏଇ ଗୁମ୍ଫାରେ ହବାର, ଆଜି ହିଁ ହବାର ଅଛି ଏଇ ମୁହୂର୍ତ୍ତରେ, କିନ୍ତୁ ମୁଁ ଦେଖିଲି ସେଟା ବହୁତ ଦୂରରେ ଅଛି ଏବଂ ତାର ସେ ପକ୍ଷୀଟି ଛୋଟ ଛୋଟ ଛୋଟିଆ ଜୀବଟିଏ, ଏତେ ବାଟ କେତେବେଳେ ସେ ଯିବ ଏବଂ ତାର ମୃତ୍ୟୁ ଏଇ ସମୟରେ ହେବ ସମ୍ଭବ ନୁହେଁ, ସେଇଥିପାଇଁ ମୁଁ ହସେ। ଅସମ୍ଭବ କଥା, ଇଏ ଏଠୁ କେମିତି ଯିବ, ଯାଇପାରିବନି, ତାର ମୃତ୍ୟୁ ସେମିତି ସେଠେଇ ଅଛି କୈଳାସ ପର୍ବତର ଗୁମ୍ଫାରେ ବହୁ ଦୂରରେ, ତେଣୁ ସେଇଥିପାଇଁ ଦେଖିକି ମୁଁ ହସିଦିଏ। ସତ ତେଣୁ ମୃତ୍ୟୁକୁ କେହି ଅଟକେଇ ପାରିବେନି। ତେଣୁ ଦେଖ, ତୁମେ ତାର ବନ୍ଧୁ ହୋଇ ତୁମେ ମଧ୍ୟ ତାଙ୍କ ପିଠିରେ ବସେଇକି ଆଣିଲ ଏବଂ ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ଯୋଗ ଥିଲା ଆଉ ଏଇ ସମୟରେ ହିଁ ଥିଲା, 1000 କିଲୋମିଟର ଦୂରରେ କୈଳାସ ପର୍ବତର ଏଇ ଗୁମ୍ଫାରେ। ତେଣୁ ସଂଯୋଗବଶତଃ ତୁମେ ତାଙ୍କୁ ଆଣିଲ ଏବଂ ତାଙ୍କର ମୃତ୍ୟୁ ଯୋଗ ହେଲା। ତେଣୁ ମୃତ୍ୟୁ କେତେବେଳେ ଆସେ, କୋଉ ମୁହୂର୍ତ୍ତରେ ଆସେ, ତାହା ସତ୍ୟ ଏବଂ ସେଇ ଜାଗା, ସେଇ ସ୍ଥାନ, ସେଇ ସମୟରେ ହିଁ ହୁଏ। ସେ ନିର୍ଦ୍ଦିଷ୍ଟ ସମୟରେ ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଏଇ କଥା ଗରୁଡ଼ ମାନିଲେ, ଗରୁଡ଼ ପକ୍ଷୀ ମାନିଲା ଏବଂ ପ୍ରକୃତରେ ମୃତ୍ୟୁ ହିଁ ଚିର ସତ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯେତେବେଳେ ଥବା ମୃତ୍ୟୁ ହେବାର ଅଛି, ତାହା ହିଁ ହେବ। ଏ କଥାକୁ ମନେ ରଖିବେ ଏବଂ ଜୀବନରେ ମୃତ୍ୟୁ ହିଁ ଅଛି। ତେଣୁ ମୃତ୍ୟୁକୁ ପାରି ମାନେ ବଞ୍ଚିବା ପାଇଁ ହେଲେ, ମୃତ୍ୟୁ ମୁଖରୁ ପାରି ହେବାକୁ ହେଲେ ଏକମାତ୍ର ହଉଛି ଉପାୟ ହେଉଛି ପ୍ରାର୍ଥନା। ଈଶ୍ୱରଙ୍କୁ ଧ୍ୟାନ କରିବା, ଈଶ୍ୱରଙ୍କର ପ୍ରାର୍ଥନା କରିବା, ଭଗବତ ଚିନ୍ତନରେ ନିଜକୁ ନିମଜ୍ଜିତ କଲେ ଏ ଯୋଉ ମୃତ୍ୟୁ ରୂପକ କାଳ ରୂପକ ମୃତ୍ୟୁ ତାକୁ ସହଜରେ ଅତିକ୍ରମ କରିହେବ। ମୃତ୍ୟୁର ବାଧା ଆଦୌ, ମୃତ୍ୟୁର ଯୋଉ କଷ୍ଟ ତାହା ଆଦୌ ଅନୁଭୂତ ହେବ ନାହିଁ ଏବଂ ମଣିଷ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବ। ଈଶ୍ୱରଙ୍କ ସହିତ, ଯୋଉ ପରମାତ୍ମା ସହିତ ନିଜର ଜୀବାତ୍ମାକୁ ସେ ସବୁବେଳେ ସଂଯୋଜିତ କରି ରଖୁଥିବ। ତେଣୁ ସେଇ ଯୋଉ ପରମାର୍ଥ ସୁଖ, ତାହାଠାରୁ ବଳି ସୁଖ ନାହିଁ। ସବୁବେଳେ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରି ଯୋଉ ଚିରନ୍ତନ ଚିନ୍ମୟ ସୁଖ ଅନୁଭବ କରିବ, ତାହା ନିଶ୍ଚିତ ଭାବରେ ଶାଶ୍ୱତ, ଚିରନ୍ତନ, ଚିରମଙ୍ଗଳମୟ, ଚିର ଆନନ୍ଦଦାୟକ।